ଚଳିତ ଶିକ୍ଷାବର୍ଷ 2023-24 ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଆବେଦନ ଆରମ୍ଭ ହେଲା। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆବେଦନର ସୁଯୋଗ ପାଇବେ। ଇଚ୍ଛୁକ ଛାତ୍ରଛାତ୍ରୀମାନେ ରାଜ୍ୟ ସ୍କଲାରସିପ ୱେବସାଇଟ, ଷ୍ଟେଟ ସ୍କଲାରସିପ ପୋର୍ଟାଲରେ ଆବେଦନ କରିପାରିବେ। ତିନୋଟି ବର୍ଗରେ ଏହି ଛାତ୍ରବୃତ୍ତି ଦିଆଯିବ। ଇ ମେଧାବୃତ୍ତି ସ୍କଲାରସିପ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ ଏବଂ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଉଭୟ ନୂତନ ଓ ରିନ୍ୟୁଆଲ ପାଇଁ ଆବେଦନ ହେବ। ପ୍ରଥମ ବର୍ଗରେ ଇ ମେଧାବୃତ୍ତି ସ୍କଲାରସିପ ରହିଛି, ଯେଉଁଥିରେ ୟୁଜି ମେରିଟ 3 ବର୍ଷିଆ ଡିଗ୍ରୀ କୋର୍ସ ରହିଛି। ଏଥିରେ 10,000 ପିଲାଙ୍କୁ ବାର୍ଷିକ 10,000 ଟଙ୍କାର ଛାତ୍ରବୃତ୍ତି ଦିଆଯିବ। ସେହିପରି ଏହି ବର୍ଗରେ ପିଜି ମେରିଟ 2 ବର୍ଷିଆ କୋର୍ସ ପାଇଁ 5000 ପିଲାଙ୍କୁ ବାର୍ଷିକ 15,000 ଟଙ୍କାର ସ୍କଲାରସିପ ଦିଆଯିବ। ଟେକ୍ନୋଲୋଜି ଆଣ୍ଡ ପ୍ରଫେସନାଲ ମେରିଟ ପାଇଁ 10,000 ପିଲାଙ୍କୁ ବାର୍ଷିକ 20,000 ଟଙ୍କାର ସହାୟତା ରାଶି ଦିଆଯିବ। ଦ୍ୱିତୀୟ ବର୍ଗରେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପରେ 1200 ପିଲାଙ୍କୁ ଓଡ଼ିଆ ସ୍ନାତକ ଏବଂ 300 ପିଜି ଓଡ଼ିଆ ବିଭାଗ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଏମାନଙ୍କୁ ମୋଟ 20,000 ଟଙ୍କା ଅର୍ଥରାଶି ଦିଆଯିବ। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ବାର୍ଷିକ 20,000 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ। ଏ ସମ୍ପର୍କିତ ସମସ୍ତ ସୂଚନା ରାଜ୍ୟ ସ୍କଲାରସିପ ୱେବସାଇଟରେ ଉପଲବ୍ଧ ରହିଛି। ସମସ୍ୟା ପାଇଁ ଆବେଦନକାରୀମାନେ ସଂଯୋଗ ହେଲ୍ପଲାଇନ ନମ୍ବର ଦିଆଯାଇଛି ଏଠି, 155335 ବା 18003456770ରେ ଯୋଗାଯୋଗ କରିପାରିବେ।